ପୁରୀ ଜିଲ୍ଲା ନିମାପଡ଼ା ପୋଲିସ ଉପଖଣ୍ଡରେ ଆଇନ ସେବା ପ୍ରହସନରେ ପରିଣତ ହୋଇଛି। ଅପରାଧୀକୁ ନିୟନ୍ତ୍ରଣ କରିବା ପୋଲିସ ପକ୍ଷରୁ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏହାର ମୁଖ୍ୟ କାରଣ, ଅପରାଧୀକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଖରେ ଭଲ ପିସିଆର ଭ୍ୟାନ୍ ନାହିଁ। ଯେଉଁ ପିସିଆର ରହିଛି, ତାହା ବହୁ ପୁରାତନ ଦଦରା ଗାଡ଼ି ହୋଇଥିବାରୁ ଗାଡ଼ି 2 କିଲୋମିଟର ରାସ୍ତା ଅପରାଧୀକୁ ଗୋଡ଼ାଉଥିବା ବେଳେ ଅପରାଧୀ କଟକରେ ପହଞ୍ଚୁଛି। ପୋଲିସ ବାବୁମାନେ ଠାକୁରଙ୍କୁ ଡାକି ପୋଲିସ ଗାଡ଼ିରେ ବସୁଛନ୍ତି। କୌଣସି ମୁହୂର୍ତ୍ତରେ ଗାଡ଼ିରୁ ଇଞ୍ଜିନ୍ ଅଲଗା ହୋଇଯିବା ଆଶଙ୍କା। ନିମାପଡ଼ା ଥାନା ପିସିଆର, ଚାରିଛକ ଫାଣ୍ଡି ପୋଲିସ ଭ୍ୟାନ୍ ପବନରେ ଦୋହଲୁଛି। ପୋଲିସ ଅପରାଧୀକୁ ପିଛା କଲାବେଳେ ଗାଡ଼ି ଭିଡ଼ୁନାହିଁ। ଚାରିଛକ ଫାଣ୍ଡି ଥାନାର ମାନ୍ୟତା ପାଇଥିବା ବେଳେ ପୁରୁଣା ଦଦରା ଗାଡ଼ିରେ କିପରି ଅପରାଧ ନିୟନ୍ତ୍ରଣ କରାଯିବ, ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନୟାହାଟ ଫାଣ୍ଡି ବହୁ ପୁରାତନ ଫାଣ୍ଡି ହୋଇଥିବା ବେଳେ ଦୀର୍ଘଦିନ ହେବ ଫାଣ୍ଡିକୁ ପିସିଆର ଯୋଗାଇ ଦିଆଯାଇନଥିବାରୁ ପୁରୁଣା ବାଇକ୍ରେ ଫାଣ୍ଡି ବାବୁ ପିସିଆର ଲେଖି କାମ ଚଳାଉଛନ୍ତି। ନିମାପଡ଼ା ପୋଲିସ ଉପଖଣ୍ଡ ପୁରୀ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଉପଖଣ୍ଡ ହୋଇଥିବା ବେଳେ ପୋଲିସ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନଅଟି ଥାନାକୁ ନେଇ ଗଠିତ ନିମାପଡ଼ା ପୋଲିସ ଉପଖଣ୍ଡ ଦୀର୍ଘଦିନ ହେବ ଏପରି ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି ଅଧିକାରୀ ଦୃଷ୍ଟି ନ ଦେଇ ଅପରାଧ ନିୟନ୍ତ୍ରଣ ପାଇଁ ଦଦରା ଗାଡ଼ି ଯୋଗାଇ ଦେଉଛନ୍ତି କ'ଣ ପାଇଁ? ପୋଲିସ ବିଭାଗ କାହିଁକି ଅଣଦେଖା କରୁଛି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ପୋଲିସ ବାବୁମାନେ ଇନ୍ସୁରାନ୍ସ କରି ଏ ଦଦରା ଗାଡ଼ିରେ ବସୁଥିବା ଲୋକମାନେ ଟାହିଟାପରା କରୁଛନ୍ତି।
କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏ ଯେଉଁ ଥାନାକୁ ବା ଫାଣ୍ଡିକି ଯେଉଁ ଗାଡ଼ି ଯୋଗାଇ ଦିଆଯାଇଛି, ସେଗୁଡ଼ାକ ଅତି ନିମ୍ନମାନର ଏବଂ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯାହାଫଳରେ ନିମାପଡ଼ାର ଯେଉଁ ପିସିଆର ଭ୍ୟାନ୍ ତା ଅବସ୍ଥା ଯାହା, ଚାରି ଛକକୁ ଗୋଟେ ବହୁ ଦାବି ପରେ ଓଡ଼ିଶା ଭାସ୍କରରେ ପ୍ରଭାବ ପରେ ଗୋଟେ ସେ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆସିଛି ଏବଂ ସେହିପରି ନୟାହାଟ ଫାଣ୍ଡିରେ ମଧ୍ୟ ଗାଡ଼ି ନାହିଁ। ତେଣୁ ଗାଡ଼ି ନଥିଲେ ପୋଲିସ କେମିତି ଅପରାଧମାନଙ୍କୁ ନିୟନ୍ତ୍ରଣ କରିବ? ତେଣୁ ମୁଖ୍ୟ ସମସ୍ୟା ହେଉଛି ଏସବୁ ଥାନାକୁ ବା ଫାଣ୍ଡିକି ନିହାତି ଗାଡ଼ିର ଆବଶ୍ୟକତା ଅଛି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।